ପିପିଲି ବିଜୟ ପାଇଁ ସଂଖ୍ୟାଲଘୁ ଫ୍ୟାକ୍ଟର, ଭୋଟ ବ୍ୟାଙ୍କ ହାତେଇବାକୁ ସ୍ୱତନ୍ତ୍ର ରଣନୀତି। ସିନିୟର ମହାରଥୀଙ୍କ ସହ ଥିଲେ ସଂଖ୍ୟାଲଘୁ। ବାପାଙ୍କ ପରେ ପୁଅକୁ ଆଶୀର୍ବାଦ ନା ବିରୋଧୀଙ୍କୁ ସମର୍ଥନ? ପିପିଲି ବିଜୟର ବଡ଼ ଫ୍ୟାକ୍ଟର ସଂଖ୍ୟାଲଘୁ ଭୋଟ। ତିନି ପ୍ରମୁଖ ଦଳ ପକ୍ଷରୁ ସଂଖ୍ୟାଲଘୁ ଭୋଟ ହାତେଇବା ପାଇଁ ହୋଇଛି ଖାସ୍ ରଣନୀତି। ତେବେ ପିପିଲି ଡେଲାଙ୍ଗରେ କାହାକୁ ମିଳିବ ସଂଖ୍ୟାଲଘୁଙ୍କ ସମର୍ଥନ? ପ୍ରଦୀପ ମହାରଥୀଙ୍କ ପରିବାର ଥିଲେ ସଂଖ୍ୟାଲଘୁ ଭୋଟର। ଆଶୀର୍ବାଦ ଅଜାଡୁଥିଲେ, ଦେଉଥିଲେ ସମର୍ଥନର ଭୋଟ। ଏଥର ବିଜେଡି ଯୋଦ୍ଧା ଜୁନିୟର ମହାରଥୀ ରୁଦ୍ରଙ୍କ ପାଇଁ ବି ଇଭିଏମ୍ରେ ହେବ କି ସଂଖ୍ୟାଲଘୁଙ୍କ ବିଶ୍ୱାସର ଭୋଟିଂ? ମୁଖ୍ୟମନ୍ତ୍ରୀଙ୍କ ବିକାଶ ପ୍ଲାନ୍ ସାଙ୍ଗକୁ ବାପାଙ୍କ ଲୋକପ୍ରିୟତାକୁ ପୁଞ୍ଜି କରି ଭୋଟରଙ୍କ ପାଖକୁ ଯାଉଛନ୍ତି ରୁଦ୍ର। ଡୋର ଟୁ ଡୋର କ୍ୟାମ୍ପେନିଂରେ ସ୍ନେହ ସମର୍ଥନ ଜୁଟାଇବାକୁ ପ୍ରୟାସ କରୁଛନ୍ତି। ସେପଟେ ବିଜେପି ଓ କଂଗ୍ରେସ ମଧ୍ୟ ସଂଖ୍ୟାଲଘୁ ଭୋଟ ନିଜ ଖାତାକୁ ଆଣିବାକୁ ପ୍ରସ୍ତୁତ କରିଛନ୍ତି ଖାସ୍ ଗେମ୍ ପ୍ଲାନ୍।
ବାପାଙ୍କର ଦେଖେଇଥିବା ରାସ୍ତାରେ ବାପାଙ୍କ ସହିତ ଆମେ ଜଡ଼ିତ ଅଛୁ। ବାପାଙ୍କ ସହିତ ମୁଁ ରାଜନୀତିରେ ବି ଆସିଛି ଏବଂ ତାଙ୍କର ଯାହା ବି ରାସ୍ତା ଥିଲା, ଯାହା ଲୋକମାନଙ୍କ ପାଇଁ ଯେତେ ଭଲ ପାଇବା ଥିଲା, ଯେତେ ସମସ୍ତଙ୍କ ସହିତ ମିଶିକି ଚାଲୁଥିଲେ, irrespective of caste, creed, religion, ମୁଁ ସେଇ ଦିଗରେ ଚାଲିବି ଏବଂ ସମସ୍ତଙ୍କର ଉନ୍ନତି ଏବଂ ପ୍ରଗତି ପାଇଁ କାମ କରିବି।
ଏଠି ନିର୍ବାଚନ ଲଢ଼ୁଛନ୍ତି ଡେଲାଙ୍ଗ ପିପିଲି ଜନସାଧାରଣ। ଗୋଟେ ଭାଇଚାରାର ଲଢ଼େଇ ହେଉଛି, ଗୋଟେ ଭୟମୁକ୍ତ ଶାସନ ପାଇଁ ଲଢ଼େଇ ହେଉଛି। ଏଠି ଆପଣ ଯେତେ ପ୍ରକାର ଜାତି ଧର୍ମ ଭେଦରେ କାର୍ଡ଼ ଖେଳିଲେ ବି ଏ ନିର୍ବାଚନରେ, ଏ ଯେଉଁ ଉପନିର୍ବାଚନ ହେଉଛି, ଏଥିରେ କୌଣସି ଫରକ ପକାଇବେ ନାହିଁ। ଆପଣ ମେ 2 ତାରିଖରେ ଦେଖିବେ।
ସଂଖ୍ୟାଲଘୁର ସେଟା ସେମାନେ କାହା ସହିତ ଅଛନ୍ତି? ସାରା ଭାରତବର୍ଷରେ ତ କଂଗ୍ରେସ ସହିତ ଅଛନ୍ତି। ଆଉ ଏଇଠି ଗତ ଥରକ ରେଜଲ୍ଟ ଖରାପ ହେଲା ଏଇଥିପାଇଁ, ସେଇମାନେ ମଧ୍ୟ ତାଙ୍କର ଭୋଟ ଖଣ୍ଡକ ଆମକୁ ଦେଇପାରିଲେନି। କାହିଁକି ନା ଗତ ଥରକ ଆମେ ସମସ୍ତେ ଷ୍ଟାଣ୍ଡ ଷ୍ଟିଲ୍ ହେଇଯାଇଥିଲୁ, କେହି ସେମାନେ ଡିସାଇଡ଼୍ କରିପାରିଲେନି କ'ଣ କରିବେ।
ପିପିଲି ଏନ୍ଏସି ସମେତ ଦାନଗହିରୀ, ଘୋରଡିହା, ହାଟସାହି, ଡେଲାଙ୍ଗ ପରି ଅନେକ ପଞ୍ଚାୟତ ଓ ଗାଁରେ ସଂଖ୍ୟାଲଘୁ ସମ୍ପ୍ରଦାୟ ବସବାସ କରନ୍ତି। ପାଖାପାଖି 17ରୁ 20% ସଂଖ୍ୟାଲଘୁ ଭୋଟ ପିପିଲି ନିର୍ବାଚନକୁ ପ୍ରଭାବିତ କରିଥାଏ। ତେବେ ଧର୍ମ ନିରପେକ୍ଷତା ଆଧାରରେ ଭୋଟ ଦେଇ ଆସୁଛନ୍ତି ପିପିଲି ଓ ଡେଲାଙ୍ଗବାସୀ।
ଯେମିତିଆ ଚାଲିଛି ସବୁ, ଯେଉଁ ସରକାର ଚାଲିଛି ବିଜେଡ଼ିର, ନବୀନ ବାବୁ ବିକାଶ କରିଛନ୍ତି, ତାପରେ କିଛି କିଛି କାମ ରହିଯାଇଛି। ଆମେ ଆଶା କରୁଛୁ ସେ ନବୀନ ବାବୁ ହିଁ କରିବେ, ଆଉ ଆମେ ପରିବର୍ତ୍ତନ ଚାହୁଁନୁ।
ଆମେ ଆଶା କରୁ ଯେଉଁ ନେତାମାନେ ବି ଆସିଲେ ଆମର କାମ କରିବେ ଆଉ ଆମେ ବି ସେମାନଙ୍କୁ ସାହାଯ୍ୟ କରିବୁ, ଏହା ଆମର ଇଚ୍ଛା। ସମସ୍ତଙ୍କୁ ସମାନ ଦେଖନ୍ତି ଆଉ ସେମାନେ ବି ଆମ ସହିତ ରହି ଆସିଛନ୍ତି ଆଉ ବହୁତ ଭଲ। ଆଉ ଯେଉଁ ନେତା ବି ଆସନ୍ତି ସେମାନେ ମଧ୍ୟ ଆମକୁ ସାହାଯ୍ୟ କରିବେ, ଏହା ଆମର ବିଶ୍ୱାସ ଭରସା।
ଧର୍ମ ନିରପେକ୍ଷତା ସବୁବେଳେ ବିଜେଡିର ସ୍ୱର ହୋଇଛି। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଗୁରୁତ୍ୱ ଦେଇ ଆସିଛନ୍ତି। ପିପିଲିରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ସଞ୍ଜୟ ପ୍ରଧାନ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।